ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ, ଆପଣମାନଙ୍କର ପ୍ରିୟ ଅଭିନେତା ବବି ମିଶ୍ର, ଯିଏକି ବର୍ତ୍ତମାନ ସମୟରେ ଥାନାରେ ଅଟକ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଛନ୍ତି, ଥାନାରେ ଅଟକ ଅଛନ୍ତି ଅଭିନେତା ବବି ମିଶ୍ର। ନିଜର ପଡ଼ୋଶୀଙ୍କୁ ମଦ ପିଇ ଗାଳିଗୁଲଜ କରିବା ତଥା ମାଡ଼ ମାରିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ବବି ମିଶ୍ର। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବିଙ୍କର ପଡ଼ୋଶୀ। ପଡ଼ୋଶୀଙ୍କର ଅଭିଯୋଗ ମୁତାବକ ମଦ ନିଶାରେ ବନ୍ଧୁକ ଦେଖାଇ ବିବାହ କରିବାକୁ ଅଭିଯୋଗ ରହିଛି। ଏହା ସହିତ ପ୍ରତ୍ୟେକ ଦିନ କିଛି ନା କିଛି କଥାକୁ ନେଇ ପାଟିତୁଣ୍ଡ କରୁଥିବାର ଅଭିଯୋଗ ମଧ୍ୟ ବବି ମିଶ୍ରଙ୍କ ନାଁରେ ରହିଛି। ତାଙ୍କ ସହିତ ମଧ୍ୟ କିଛି ଗୁଣ୍ଡା ଅଛନ୍ତି। ବବି ମିଶ୍ର ନିଜ ସହିତ କିଛି ଗୁଣ୍ଡାଙ୍କୁ ଆଣି ମଧ୍ୟ ତାଙ୍କ ପଡ଼ୋଶୀଙ୍କୁ ଧମକ କରିବାର ମଧ୍ୟ ଅଭିଯୋଗ ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ବବି ମିଶ୍ରଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ବବି ମିଶ୍ର ଥାନାରେ ଅଟକ ଅଛନ୍ତି। ମଦପି ପଡ଼ୋଶୀଙ୍କୁ ବନ୍ଧୁକ ଦେଖାଇବା, ଧମକ ଦେବା, ଗଣ୍ଡଗୋଳ କରିବା ଏମିତି ଅନେକ ଗୁଡ଼ିଏ ଅଭିଯୋଗରେ ବବି ମିଶ୍ର ବର୍ତ୍ତମାନ ସମୟରେ ଥାନାରେ ଅଛନ୍ତି। ତେବେ ଖୁବ୍ ଶୀଘ୍ର ବବି ମିଶ୍ରଙ୍କ ଠାରୁ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯିବ। ତେବେ ବବି ମିଶ୍ର ଏ ଅଭିଯୋଗକୁ ନେଇ କ'ଣ କହିବେ, ନିଶ୍ଚିତ ଭାବେ ଆପଣମାନେ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଯିବେ। ମଦ ନିଶାରେ ସେ ଏମିତି କ'ଣ ପାଇଁ କରିଛନ୍ତି, ସେ କାହାକୁ ବିବାହ କରିବେ? ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବବିଙ୍କର ଏବଂ କୋଏଲଙ୍କର ଛାଡ଼ପତ୍ର ହୋଇଯାଇଛି। ତେବେ କ'ଣ ସେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି? ପଡ଼ୋଶୀଙ୍କର ଯାହା ବିବାହକୁ ନେଇ ଅଭିଯୋଗ ରହିଛି, ତା ପଛରେ କ'ଣ ରହିଛି ସତ୍ୟତା, ସବୁକିଛି ଖୁବ୍ ଶୀଘ୍ର ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ।